4 ପଞ୍ଚାୟତର ଲୋକ ପଦଳା, ବଡ଼ କାଳିମାଟି, ନୟାଗଡ଼, ବସନ୍ତପୁର ଦୀର୍ଘ 10 ବର୍ଷର ଶୋଷଣର ହିସାବ ମାଗିଛନ୍ତି 4 ପଞ୍ଚାୟତର ଜନସାଧାରଣ। ବଡ଼ କାଳିମାଟି ମନ୍ଦିର ପାଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି 2000ରୁ ଅଧିକ ଲୋକ ଜଗତ ଜନନୀ ସେବା ଟ୍ରଷ୍ଟ ନାମରେ ହୋଇଥିବା ଲୋକଙ୍କ ଶୋଷଣର ପ୍ରତିବାଦରେ ଜଗତ ଜନନୀ ସେବା ଟ୍ରଷ୍ଟ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଏମାନଙ୍କ ଏକମାତ୍ର ଦାବି ଥିଲା ଯେ ଦୀର୍ଘ 10 ବର୍ଷ ମଧ୍ୟରେ ଟିପି ମହାନ୍ତ ଖଣି, ଏ ସାର କାରଖାନା ଏବଂ ସିରାଜୁଦ୍ଦିନ ଖଣି ଦ୍ୱାରା ଆସିଥିବା ଲୋକହିତକାରୀ ଅନୁଦାନ ଏବଂ ପ୍ରତ୍ୟେକ ପରିବାର ପାଇଁ ଯେଉଁ ଅନୁଦାନ ଲୋକଙ୍କ ପାଖରେ ନ ପହଞ୍ଚିଛି, କେଉଁଆଡ଼େ ଯାଉଛି ତାର ହିସାବ ମାଗିବା ପାଇଁ ଏହି 4 ପଞ୍ଚାୟତର ପ୍ରାୟ 2000ରୁ ଅଧିକ ଲୋକ ଚଡ଼କମରାସ୍ଥିତ ମା ଜଗତ ଜନନୀ ସେବା ଟ୍ରଷ୍ଟ ଅଫିସ ସାମ୍ନାରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ଏବଂ 7 ଦିନ ମଧ୍ୟରେ ଯଦି ଏହାର ସମାଧାନ ବାଟ ନ ବାହାରି ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇ ସନାତନ ମହାକୁଡ଼ଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ବିଲ ଏସ୍ଟିପି ଓ ବାମିବାରୀ ଥାନା ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଏ ବିକ୍ଷୋଭର କାରଣ ଇଏ ଆଜ୍ଞା, ଦୀର୍ଘ 10 ବର୍ଷ ହେଲା ଆମର ସନାବାବୁ ଆମ ଅଞ୍ଚଳରେ ସିରାଉଦ୍ଦିନ ଏସ୍ଆର୍ ଟିପି ମହାନ୍ତି ଏଠି ମନମୁଖୀ ଆମେ ଟେକି ଦେଇଥିଲୁ, ଯାହାଫଳରେ ସେ ମନମୁଖୀ ମାନେ ହଡ଼ପ କରିଛନ୍ତି, ଯେଉଁଟାକି ଲୋକଙ୍କର ସ୍ୱାର୍ଥକୁ ପୁରା ଆମର ଅନ୍ଧାର କରିକି ସେ ଯେଉଁ ହଡ଼ପ କରିଛନ୍ତି 10 ବର୍ଷର, ସେ ପଇସା ଆଜି ଆମେ ହିସାବ ମାଗୁଛୁ। ତାଙ୍କୁ ବାରମ୍ବାର କହୁଛୁ ଯେ ଆମର ଯେଉଁ ପଇସା ଅଛି ତାକୁ ଆପଣ ହିସାବ ଦିଅନ୍ତୁ। ଆଜି ଯେଉଁ କୋଠା ବାଡ଼ି ଆଉ ଯେଉଁ ମେଘନାଥ ପାଚେରୀ ବନଛି, କାହା ପଇସାରେ ବନଛି? ଏସବୁ ଆମର ପଇସା। ଯଦି ଏ ପଇସା ଯଦି ଆମକୁ ଯଦି ନ ମିଳେ କିମ୍ବା ନ ଦିଅନ୍ତି କି ଅଣଦେଖା କରିବେ, ତାହେଲେ ଆଗାମୀ 7 ଦିନ ଆମେ ସମୟ ଦେଉଛୁ ତାଙ୍କ ଦ୍ୱାର ସାମ୍ନାରେ ଆଜି ଆସିକି। ଆଉ ଯଦି ନ ଦେବେ ତାହେଲେ 7 ଦିନ ପରେ ଆସିକରି ଆମେ ସିଧା ଭାବରେ ତାଲା ପକାଇବୁ ଗେଟ୍କୁ। ଆଉ ଯେଉଁ ଘର ଭିତରେ ସେ ବାସ କରୁଛନ୍ତି, ସେ ଘର ବି ଆମର। ଯେପର୍ଯ୍ୟନ୍ତ ସେ ହିସାବ ଦେଇନାହାନ୍ତି, ସେ ସବୁରେ ଆମର ଅଧିକାର ଅଛି। କାରଣ ସେ ଷ୍ଟାର୍ଟିଂରୁ କ'ଣ ଥିଲେ, ଆଜି କ'ଣ ହେଇଛନ୍ତି। ଆଜି ଏଇଠିକାର ପଇସା ନେଇକରି, ଆମମାନଙ୍କର ପଇସା ନେଇକି ସେ ଆଜି ଜନସମୃଦ୍ଧି ପାର୍ଟି କରିକି ଯେଉଁ ଆମକୁ ରୋଡ଼ ରାସ୍ତାରେ ଓହ୍ଲାଉଛନ୍ତି, ଏଇଟା ଉଚିତ କାମ କରୁନାହାନ୍ତି। ସେ କ'ଣ ଭାବୁଛନ୍ତି?
ସିଏ ତ ବର୍ତ୍ତମାନ ବିଜେଡିର ମୁଁ ନେତା ବୋଲି କହୁଛନ୍ତି, ବିଜେଡିରେ ମୁଁ ମିଶିଛି ବୋଲି କହୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଯିଏ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଇଏ ଭୁଆଁ ବୁଲେଇଲା ଭଳିଆ କଥା କହୁଛି, କିନ୍ତୁ ଇଏ ପୁରା ମିଥ୍ୟା କଥା ଏଠି ପ୍ରଚାର କରୁଛି। ଏଇଟା କଦାପି ନାହିଁ। ସେ ଯେଉଁ ଲୋକମାନଙ୍କୁ ଯେଉଁ ଅନ୍ଧାର ଘର ଭିତରେ ରଖିଛି, ସେଇଟା ଆମେ କଦାପି ମାନିବୁ ନାହିଁ କେବେ ବି। ଆଉ ଆମେ କହୁଛୁ ବାରମ୍ବାର, 7 ଦିନ ଭିତରେ ଆମର ଯଦି ହିସାବ ନ ଦିଆଯାଏ, ଆମେ ବାଧ୍ୟ ଏ ଅଫିସରେ ତାଲା ପକାଇବୁ, ତାଙ୍କ ଘର ଭିତରେ ବି ତାଲା ପକାଇକରି ଆମେ ରଖିବୁ। ସେ ସମୟ ପରେ ଜଙ୍ଗଲରେ ରୁହନ୍ତୁ, କେଉଁଠି ରହୁଛନ୍ତି ରୁହନ୍ତୁ, କିନ୍ତୁ ଆମର ହିସାବ ଦରକାର ପଇସା 10 ବର୍ଷର। ଦେଖନ୍ତୁ, ଆଜି ଆସିକରି ଆମେ ଆମର ଅଭିଯୋଗ ଦେବୁ, ତାଙ୍କୁ ଦେବା ପାଇଁ ଆସୁଛୁ, ତାଙ୍କ ଦ୍ୱାର ସାମ୍ନାରେ ଅଛୁ। ଆମେ ତ ବାରମ୍ବାର କହିଛୁ, ସେ ତ ଆମର କଥା ଶୁଣୁନାହାନ୍ତି। ସିଏ ମାନେ ବାହୁବଳୀ ବିଧାୟକ ହେଇଯାଇଛନ୍ତି, କିନ୍ତୁ ଯେଉଁ ବାହୁବଳୀ ବିଧାୟକ ହେଇଛନ୍ତି କାହା ପାଇଁ ହେଇଛନ୍ତି? ଆମର ପାଇଁ ହେଇଛନ୍ତି। କିନ୍ତୁ ଆମର ପାଇଁ ଯଦି ସେ ବାହୁବଳୀ ବିଧାୟକ ହେଇକରି ଏଇଭଳିଆ ଯଦି ତାଲା ପକେଇକରି ଘରେ ଯଦି ଶୋଇବେ, ତାର ସମାଧାନ ନାହିଁ। ସେ କାହିଁ ନୁଚୁଛନ୍ତି? ଆସିକରି ଯଦି ସତରେ ଯଦି ସେ ଠିକ୍ କାମ କରିଛନ୍ତି, ତାହେଲେ ଆମର ସାମ୍ନାକୁ ଆସିକରି ଆମର ହିସାବ ଦେଇ ଦିଅନ୍ତୁ, ବାସ୍ ଆମେ ଏତିକି କହିବୁ।
ଏତେ ଦିନ ହେଲା ଆପଣ ମାନେ କ'ଣ ଚୁପ୍ କାହିଁକି ବସିଛନ୍ତି?
ଦେଖନ୍ତୁ ଆଜ୍ଞା, ପୂର୍ବରୁ 2018 ମସିହାରେ ଜନସ୍ୱାର୍ଥ ମାମଲା ଲାଗିଛି। ସେ ଜନ ସ୍ୱାର୍ଥ ମାମଲା ଆଜି ପର୍ଯ୍ୟନ୍ତ କୋର୍ଟରେ ଅଛି। ଆପଣ ଚିନ୍ତା କରିକି ଦେଖନ୍ତୁ, ଏ ଲୋକ ଜଣେ ଫ୍ରଡ୍ ଲୋକ, ସିଧା ସିଧି କହୁଛୁ, କୋର୍ଟ କହୁଛି ଏ ଲୋକ ଫ୍ରଡ୍ ଲୋକ।
ଆପଣ
ଅରବିନ୍ଦ ମହାକୁର, ବଡ଼ କାଳିମାଟିର ବାସିନ୍ଦା ମୁଁ ଅଟେ। ଦେଖନ୍ତୁ ଆଜ୍ଞା, ସିଏ ଆମର ଦୀର୍ଘ 10 ବର୍ଷର ହେଲା, ସିଏ ସନାତନ ମହାକୁର ବାହୁବଳୀ ବିଧାୟକ, ସିଏ ଆମର ପଇସା ଲୁଟ୍ କରିକି ଖାଉଛି। ଆମେ ଆସିକି ହିସାବ ମାଗିଲା ବେଳକୁ ସେ ଲୁଚୁଛି, ଗେଟ୍ ତାଲା ମାରିକି ଲୁଚୁଛି ଆଜ୍ଞା।
ତ ଆଜି ଏତିକି ଲୋକ ରୁଣ୍ଡ ହେଇଛନ୍ତି ଆଉ ଏଠି ପୋଲିସ ସବୁ ଠିଆ ହେଇଛନ୍ତି, କ'ଣ ପାଇଁ ଆଉ କ'ଣ?
ଦେଖନ୍ତୁ ଆଜ୍ଞା, ସେ ଜାଣୁଛନ୍ତି ଯେ ଆମେ ଯଦି ସନାତନ ମହାକୁର ଲୁଚିବ ନାହିଁ, ତାହେଲେ ସେ ହିସାବ ଦିତେ ପଡ଼ିବ। ଯେ ହିସାବ ସେ ତା ପାଖରେ ତ ହିସାବ ନାହିଁ, ସେ ହିସାବ କୋଉଠି ଦେବ ଆଜ୍ଞା? ସେ ସବୁ ହିସାବ ମାନେ ତା ପାଖରେ ନାହିଁ, ଆଉ ସେ ତେଣୁକରି ସେ ଲୁଚୁଛି ଆଜ୍ଞା।
ତ ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଯଦି ଆମକୁ ହିସାବ ନ ଦେବେ, ତାହେଲେ ଆମେ ଗେଟ୍କୁ ତାଲା ପକେଇବୁ, ପକେଇବା ସହିତ ଆମେ ବସିବୁ ଆଜ୍ଞା, ଜବ ତକ ଆମକୁ ହିସାବ ନ ଦେଇଛନ୍ତି।
ଥାନାରେ କୌଣସି ଏଫଆଇଆର ଦେଲେ ଏଫଆଇଆର ଆକ୍ସେପ୍ଟ କରାଯାଉନାହିଁ ସାର୍।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।